ଆଜିଠୁ ମନ୍ତ୍ରୀମାନଙ୍କର ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର କାର୍ଯ୍ୟର ସମୀକ୍ଷା କରାଯାଇଛି। ଦୁଇ ବିଭାଗର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ରମେଶ ମାଝୀ ଉପସ୍ଥିତ ରହି ଉତ୍ତର ରଖିଥିଲେ। ବୈଠକ ପରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଶିକ୍ଷା ବିଭାଗରେ ସଂସ୍କାର ଆଣିବା ନେଇ ଆଲୋଚନା ହୋଇଛି। ସେହିପରି ଏସ୍ସି ଏସ୍ଟି ବିଭାଗର କାର୍ଯ୍ୟକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ରମେଶ ମାଝୀ। ନିର୍ବାଚନ ଇସ୍ତାହାରରେ ଯେଉଁସବୁ ପ୍ରସ୍ତାବ ଦିଆଯାଇଥିଲା ତାକୁ କାର୍ଯ୍ୟକାରୀ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଅପରାହ୍ନରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଆଇନ ବିଭାଗର ସମୀକ୍ଷା କରାଯିବ। 14 ତାରିଖରେ ରାଜସ୍ୱ ବିଭାଗ, 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା ହେବ। 16 ତାରିଖରୁ ବିଜେଡି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ଆନ୍ଦୋଳନ ଆରମ୍ଭ ହେଉଥିବାରୁ ଏହାପରେ ଅନ୍ୟ ବିଭାଗର ସମୀକ୍ଷା କରାଯିବ।
ଆମର ଯାହା ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଯେଉଁଟା ଥିଲା ତାକୁ ଆଧାର କରି ବିଶେଷ କରି ଆଲୋଚନା ଆମର ହେଇଛି।
ସାର୍, ଯୋଉ ଦୁଇଟି ଅଗ୍ରାଧିକାର ଦିଗକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ
ନା, ଆମର ସଫଳତା ତ ବହୁତ ଅଛି। ଆମର 1, 2, 3, 4, 5 କେତେ ଅଛି।
ସାର୍, ଗୋଟିଏ କହୁନାହାନ୍ତି ଆମକୁ।
ତେଣୁ ଆମର ଅଛି, ଧରନ୍ତୁ ଆମେ ଏ ବର୍ଷ ଟେକ୍ସଟ ବୁକ୍ ଇଏରେ ଆମେ ବହୁତ ସଫଳତା ପାଇଛୁ। ଏବେ ପାଠପଢ଼ା ଆରମ୍ଭ ହେଇନି, ଆମର ବହି ଯାଇକି ସବୁ ବିଭିନ୍ନ ଜାଗାରେ ପହଞ୍ଚିଗଲାଣି। ଏ ଗୋଟେ ବଡ଼ ସଫଳତା। ତାପରେ ପରୀକ୍ଷାର ସଫଳତା ଆପଣ ତ ଦେଖିଲେ। ଏଇ ତ ସବୁ ନିର୍ବାଚନ ଓରିଏଣ୍ଟେଡ଼ କିଛି ହେଉନି। ଏଇ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ଆଧାରରେ ସବୁ ଆମକୁ କାମ ଦେଇଥିଲେ। ଏଇ ସବୁ କାମ କର, this is my commitment with regard to election manifesto, ତେଣୁ ଏଇ ଅନୁସାରେ କାମ କର। ଆମେ ସେଇ ଅନୁସାରେ ବର୍ଷ ପରେ ବର୍ଷ ତାରି ଆଧାରରେ ଆମର କାମ ଅଛି। ତା ବାହାରେ ତ ଅଧିକ କଥା ହେଉଛି, particularly in respect of his declaration in the election manifesto.
ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଉନ୍ନୟନ ବିଭାଗର ସମୀକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରତିଥର ଯେଭଳି ଭାବରେ ସମୀକ୍ଷା କରିଥାନ୍ତି ଏବଂ ଆଜି ମଧ୍ୟ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗର ବିଭାଗରେ ଯେତେ ଗୁଡ଼ିଏ ଆମେ କାର୍ଯ୍ୟକ୍ରମ କରୁଛୁ, ତାକୁ କିଭଳି ଭାବରେ ଅଧିକରୁ ଅଧିକ ତତ୍ପର ହେଇକି କାମ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାକୁ ସମାଲୋଚନା କରିଛି ବିଜେପି। ଗଣଶିକ୍ଷା ବିଭାଗର ସମୀକ୍ଷା ଉପରେ ପ୍ରଶ୍ନ ଉଠାଇଛି ବିଜେପି। 80% ସ୍କୁଲରେ ବିଜୁଳି ନାହିଁ, କମ୍ପ୍ୟୁଟର ଶିକ୍ଷା କେମିତି ଚାଲିବ ବୋଲି ବିଜେପି ପ୍ରଶ୍ନ କରିଛି। ସବୁ ଶ୍ରେଣୀ ପାଇଁ ଗୃହ ନାହିଁ କି ଶିକ୍ଷକ ନାହାନ୍ତି। ଅଧିକାଂଶ ସ୍କୁଲରେ 30 ଜଣ ପିଲାରେ ଜଣେ ଶିକ୍ଷକ ବି ନାହାନ୍ତି। ଖାଲିଥିବା ଶିକ୍ଷକ ପଦବୀ କେବେ ପୂରଣ ହେବ କହିବେ କି ମୁଖ୍ୟମନ୍ତ୍ରୀ? ରାଜ୍ୟ ସାକ୍ଷରତା ମିଶନର ବୈଠକ କେତେଥର ନିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ମୁଖ୍ୟ ହେଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସମୀକ୍ଷାରେ ଉତ୍ତର ରଖନ୍ତୁ। ରାଜ୍ୟ ସାକ୍ଷରତା ମିଶନ 2001 ମସିହାରେ ଗଠିତ ହୋଇଛି, କିନ୍ତୁ 18 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସାକ୍ଷରତା ମିଶନର ଗୋଟିଏ ମଧ୍ୟ ବୈଠକ ଏ କମିଟିର ମୁଖ୍ୟ ହିସାବରେ ନେଇଛନ୍ତି କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି କି?
ତ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ତ ସେପଟେ ବିଜେପି ସମାଲୋଚନା କରିଛି, ପ୍ରଶ୍ନ ଉଠାଇଛି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ତେଜେଶ୍ୱର ପରିଡ଼ା, ବିଜେଡି ନେତା। ତେଜେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ନେଇକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି ବିଜେପି, ଖାସ କରି ଗଣଶିକ୍ଷା ବିଭାଗ କଥା ଉଠାଯାଇଛି। ସ୍କୁଲ ନାହିଁ, 80% ସ୍କୁଲରେ ବିଜୁଳି ନାହିଁ, ଶିକ୍ଷକ ନାହାନ୍ତି, ଶ୍ରେଣୀ ଗୃହ ନାହିଁ, ଏଭଳି ସ୍ତରରେ କି ପ୍ରକାର ସମୀକ୍ଷା ହେଉଛି ଗଣଶିକ୍ଷା ବିଭାଗର?
ଦେଖନ୍ତୁ ଆଜ୍ଞା, ଯଦି ରାଜ୍ୟର 80% ସ୍କୁଲରେ ବିଜୁଳି ନାହିଁ, ତାହେଲେ ଦେଶର ପ୍ରଧାନମନ୍ତ୍ରୀ ସାରା ଦେଶ ବିଜୁଳିରେ ଆଲୋକିତ ହେଇଗଲା ବୋଲି ତାହେଲେ ବାହାବା କାହିଁକି ନଉଛନ୍ତି? ଓଡ଼ିଶାରେ କଣ ଭାରତ ବର୍ଷର ବାହାରେ? ଦୟା କରିକିରି ଏ ପ୍ରଶ୍ନର ଉତ୍ତର ଦେବେ କି ମାନ୍ୟବର ପ୍ରଧାନମନ୍ତ୍ରୀ? ଏ କଥା କହିବେ କି ଯଦି ଓଡ଼ିଶାର 80% ସ୍କୁଲରେ ବିଜୁଳି ନାହିଁ, ତାହେଲେ ପ୍ରଧାନମନ୍ତ୍ରୀ କାହିଁକି ଏ କଥା କହିଲେ, କେନ୍ଦ୍ର ସରକାର କାହିଁକି କହିଲା ଯେ ଆଜ୍ଞା ପୁରା ଦେଶ ଆମର ଇଲେକ୍ଟ୍ରିଫାଇଡ ହେଇଗଲା? ନିଜ କଥାକୁ ନିଜେ ଏଭଳି ଭାବରେ କହିକିରି ଏବଂ ଓଡ଼ିଶାକୁ ଲଜ୍ଜିତ ଉପହାସିତ କରିବା ପାଇଁ ଯୋଉଠି ଦଳ ତରଫରୁ ତାଙ୍କ ନେତାମାନେ କହିଛନ୍ତି।
ମୁଁ ଟିକେ ସଂଶୋଧନ ତେଜେଶ୍ୱର ବାବୁ, ଟିକେ ତେଜେଶ୍ୱର ବାବୁ ସଂଶୋଧନ କରିବା ପାଇଁ ଚାହିଁବି। ବୋଧହୁଏ ଏକଥା କୁହାଯାଇଛି ସବୁ ଗାଁରେ ଇଲେକ୍ଟ୍ରିକ୍ ପହଞ୍ଚିଲା, ସବୁ ଘରେ ଇଲେକ୍ଟ୍ରିକ୍ ପହଞ୍ଚିବା କଥା କୁହାଯାଇ ନାହିଁ।
ଶୁଣନ୍ତୁ ଆଜ୍ଞା, 80% ବିଦ୍ୟାଳୟରେ ଓଡ଼ିଶାରେ ଯଦି ବିଜୁଳି ନାହିଁ ବୋଲି କହୁଛନ୍ତି, ତାହେଲେ ମୁଁ ଭାବିବି ଦୟାକରି ଭାରତୀୟ ଜନତା ପାର୍ଟିର ବୋଧେ ଓଡ଼ିଶାରେ କୌଣସି ଗ୍ରାଉଣ୍ଡ ହିଁ ନାହିଁ।
ସେଟା ଓକେ,
ଯୋଉ ଦଳ ଓଡ଼ିଶାରେ ସ୍କୁଲରେ ବିଜୁଳି ଅଛି କି ନାହିଁ ଜାଣିନାହିଁ।
ସେଟା ଉତ୍ତରଦାୟିତ୍ୱ କାହାର ତେଜେଶ୍ୱର ବାବୁ? ସ୍କୁଲରେ ବିଜୁଳି ପହଞ୍ଚାଇବାର ଉତ୍ତରଦାୟିତ୍ୱ କାହାର, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଆଜ୍ଞା, ଓଡ଼ିଶାର କେତେଟା ସ୍କୁଲରେ ବିଜୁଳି ନାହିଁ ଦୟା କରିକିରି ସେମାନେ କହିବେ କି? ଯଦି 80% ଓଡ଼ିଶାର ବିଦ୍ୟାଳୟରେ ବିଜୁଳି ନାହିଁ ଏକଥା ସତ ହେଇଥାଏ, ବୋଧେ ଆମେମାନେ କିଏ ରାଜନୀତି କରିବା ଉଚିତ ନୁହଁ।
ସମ୍ପୂର୍ଣ୍ଣ ମିଛ କଥାକୁ ଏବଂ ଯୋଉଟା ଭିତ୍ତିହୀନ କଥା, 80% ସ୍କୁଲରେ ବିଜୁଳି ନାହିଁ ଏ କଥା ଭାରତୀୟ ଜନତା ପାର୍ଟି ଆଜି କହୁଛି, ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। ଆଉ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ମୁଁ ତାଙ୍କ କଥାକୁ ରେସ୍ପଣ୍ଡ କରିବା ମଧ୍ୟ ଉଚିତ ନୁହେଁ। ଯୋଉମାନେ ଏଭଳି କଥା କହୁଛନ୍ତି, ଓଡ଼ିଶାକୁ ଲଜ୍ଜିତ କରୁଛନ୍ତି, ଦୟାକରି ତାଙ୍କୁ ଟିକେ କୁହନ୍ତୁ, ତାଙ୍କ ପ୍ରବକ୍ତା ମାନଙ୍କୁ, ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଦୟାକରି ଟିକେ ପାଠ ପଢନ୍ତୁ, ଟିକେ ଇନଫର୍ମେସନ ସଂଗ୍ରହ କରନ୍ତୁ, ତାପରେ ଯୁକ୍ତି ରଖିବେ।
ଶିକ୍ଷକ ଓକେ ତେଜେଶ୍ୱର ବାବୁ, ଏ କଥା ମଧ୍ୟ ପ୍ରଶ୍ନ ଉଠାଯାଇଛି, ସାକ୍ଷରତା ମିଶନ 2000 ମସିହାରୁ ଗଠନ ହେଲାନି, 18 ବର୍ଷରେ ଥରଟିଏ ବି ବୈଠକକୁ ମୁଖ୍ୟମନ୍ତ୍ରୀ ନେଇନାହାନ୍ତି।
ଶୁଣନ୍ତୁ ଆଜ୍ଞା, ସାକ୍ଷରତା ମିଶନ ହଉ ବା ଯେକୌଣସି ବିଭାଗ ହଉ, ଏ କଥା ନିଶ୍ଚିତ ଭାବରେ ବିଭାଗ କହିପାରିବ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମୌଳିକ ପ୍ରଶ୍ନ।
ବିଭାଗ ନାଇଁ, ଏ କଥା ଦଳ ପ୍ରଶ୍ନ ଉଠାଉଛି, ତାର ଆବଶ୍ୟକତା ରହିଛି ନା ନାଇଁ ବୈଠକର?
ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିକୁ ଦେଖାଯାଉନି ଓଡ଼ିଶାରେ ଶିକ୍ଷାର କଣ ବିକାଶ ହଉଛି। ଭାରତୀୟ ଜନତା ପାର୍ଟିକୁ ଦେଖାଯାଉନି ଅଙ୍ଗନବାଡି କର୍ମୀଙ୍କର ପଇସା ଯେତେବେଳେ ଆମେ ରାଜ୍ୟ ସରକାର ବଢେଇଲା, କେନ୍ଦ୍ର ସରକାର ବଢେଇବାକୁ ଗଲା ନାହିଁ। ଭାରତୀୟ ଜନତା ପାର୍ଟିକୁ ଦେଖାଉନି ଗୋଟିଏ କେନ୍ଦ୍ର ବିଦ୍ୟାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, ସେଠି ପ୍ରଫେସର ପଦବୀ, ଆସିଷ୍ଟାଣ୍ଟ ପ୍ରଫେସର, କେହି ସବୁ ପଦବୀ ଖାଲି, ଏକଥା ଦେଖାଯାଉନି।
ସାକ୍ଷରତା ମିଶନର ବୈଠକ ଆବଶ୍ୟକ ନାହିଁ।
ଭାରତୀୟ ଜନତା ପାର୍ଟିକୁ ଦେଖାଯାଉନି ଯେ କେନ୍ଦ୍ରୀୟ ଯୋଜନାରେ ଯୋଉ ଯୋଉ ପଇସା ଶିକ୍ଷା କ୍ଷେତ୍ରରେ ଦବା କଥା ସେ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ।
ଓକେ,
ଭାରତୀୟ ଜନତା ପାର୍ଟିକୁ ଦେଖାଯାଇ ପାରୁନି ଯେ ଅଧିକ
ଶିକ୍ଷକ ନିଯୁକ୍ତି ବୋର୍ଡ ଘୋଷଣା ହେଇଥିଲା, ଆଜି ପର୍ଯ୍ୟନ୍ତ ଗଠନ ହେଲାନି, ଏକଥା ବି ପ୍ରଶ୍ନ କରିଛି ବିଜେପି।
କୋଉ କଥା ଗଠନ ହେଲାନି।
ଶିକ୍ଷକ ନିଯୁକ୍ତି ବୋର୍ଡ।
ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଖୋଜୁଛି ଆଜ୍ଞା, ଏଇଟା ହେଲାନି ସେଇଟା ହେଲାନି। ଭାରତୀୟ ଜନତା ପାର୍ଟିକୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଆପଣ ପ୍ରଥମ କଥା ବିରୋଧ କରୁଛନ୍ତି କାହିଁକି ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି? ପ୍ରଥମ କଥା ହଉଛି ତାଙ୍କୁ ଟିକେ ପଚାରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗ ୱାଇଜ ସମୀକ୍ଷା କରୁଛନ୍ତି, ଆକୁ ସେମାନେ ସ୍ୱାଗତ କରୁଛନ୍ତି କି ନାହିଁ? ଏବଂ ଶିକ୍ଷକ ବୋର୍ଡ ଗଠନ ହେବା, କେତେ ଶିକ୍ଷକ ରିକ୍ରୁଟମେଣ୍ଟ ହେଇଛନ୍ତି, ସେମାନଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ତାଙ୍କ ଶାସିତ ରାଜ୍ୟ ଗୁଡ଼ିକରେ କେତେ ଶିକ୍ଷକ ନିଯୁକ୍ତି ହେଇଛନ୍ତି, ଆମେ କେତେ ଶିକ୍ଷକ ନିଯୁକ୍ତି ଦେଇଛୁ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଆମେ।
ତେଜେଶ୍ୱର ପରିଡ଼ା ବିଜୁ ଜନତା ଦଳର ମୁଖପାତ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ।